ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଆଜି ଏପଟ ବିଲରେ ଟିକେ କାମ ରହିଲା ଏପଟେ। ଆଜି ସେପଟ ନୁହଁ, ଆଜି ଏପଟ ବିଲରେ କଟାକଟି ଚାଲିବ। ଏବେ ଲାଗିଛି ଏପଟେ କୋବି ଲାଗିଛି, ଆଉ ଏଇଟା କ'ଣ ଲାଗିଛି? ଏଇଟା ବାଇଗଣ ଗଛ କି କ'ଣ ମୁଁ ଜାଣିପାରୁନି, କ'ଣଟା ଲାଗିଛି ଗୋଟେ ଏଠି। ଚାଲ ଭାଇ, ଏପଟୁ ଆଜି ଷ୍ଟାର୍ଟ କରିବା କୋବି କଟା। ସବୁ କୋବି ଆଣିକି ମୁଁ ଏବେ ସାନ୍ତ୍ରାପଟି ଆମର ରଖିଦେଇଛି। ଆମର ଯେଉଁଠି ଦୋକାନ ରହିଛି, ବେପାର ଯେଉଁଠି ଆମର ରହୁଛି, ସେଇଠି ଗୋଟେ ରଖିଛି। ଆପଣ ଦେଖନ୍ତୁ, କୋବି ପୁରା ସାଇଜରେ ରଖାଯାଇଛି। ତାପରେ କୁନ୍ଦୁରି ଅଛି ପାଖରେ, ଟମାଟୋ ବି ଅଛି। ଫୁଲକୋବି କେତେ ସାଇଜ୍ ହେଇଛି ଆପଣମାନେ ଦେଖନ୍ତୁ। ଆପଣ ଆସନ୍ତୁ, ଦରକାର ହେଲେ ଆପଣ ଆସିକି ଏଇଠୁ ନେଇପାରିବେ ସାମନ୍ତରାପୁର ପାଖରୁ। କେମିତି ସଜା ହେଇଛି ଦେଖନ୍ତୁ। ଫୁଲକୋବି ପୁରା ବହୁତ ପୁରା ଫ୍ରେଶ୍ କୋବି, ସାଥେ ତୋଳା ହେଇ କଟା ହେଇକି ଆସିଛି, ଆସିକି ରଖାହେଇଛି। ଦେଖନ୍ତୁ କେମିତି ହେଇଛି ଆପଣମାନଙ୍କ କୋବି। ଆପଣ କୋବି ଦରକାର ଚାହିଁଲେ ଆସି ନେଇପାରିବେ। ଆରେ, ଆଜି ସ୍କୁଲ କାଇଁ ଯାଇନ? ହଁ।
ଆଜି ନା ଘରେ ସ୍କୁଲ ଗଲେ କହିବେ ପୋଛା ପୋଛି କର, ଘର ସଫା କର।
ଆଚ୍ଛା, ଏମିତି କହିବେ? ସେଥିପାଇଁ ଯାଉନୁ। ଏଠି କ୍ରିକେଟ ବ୍ୟାଟ୍ ବଲ୍ ସବୁ ଖେଳୁଛ ମିଶିକି ଦୁଇ ଜଣ ନା କ'ଣ? ଚାଲ ଯିବା।
ଗୋଟେ ମୁଁ ଖରାପ ପଡ଼ିଯାଇଛି।
ଚାଲ, ଆମେ ଯିବା, ଆମ ଡେରି ହେଲା ଆମ କାମରେ, ଆମେ ଯିବା ଆମ କାମରେ। ଚାଲ, ଡେରି ଅଲରେଡ଼ି ହେଲାଣି। STP tank ପାଇଁ ପୁରା ରଡ଼୍ ବନ୍ଧାବନ୍ଧି ଚାଲିଛି। ମୁକୁଲ ତାର ପୁରା ଜୋରସୋର କାମ ପୁରା କରି ଲାଗିଛି, ମିସ୍ତ୍ରୀ ଲଗେଇ ଦେଇଛି। ଦେଖନ୍ତୁ, ପୁରା ରଡ଼୍ ପୁରା ସବୁ ଅଲରେଡ଼ି ପୁରା ବନ୍ଧା ସରିଗଲାଣି। ବାକି ଆଉ କିଛିଟା ଅଛି, ବାନ୍ଧିଯିବ। ବାନ୍ଧିଲା ପରେ ସେଠୁ ତାକୁ ଢଳେଇ ପକାହେବ। ଆଜି ସେ ଢଳେଇ କରୁଛି। ମୁଁ STP ଇଞ୍ଜିନିୟରକୁ ଡାକିଛି, ସେ ଆସିଲେ ଟିକେ ଦେଖିଦେବ। ଦେଖି ସାରିଲା ପରେ ବାକି ତକ ଢଳେଇ ଫଳେଇ କରିବା। ସାଙ୍ଗ ହେଇକି ଖାଇବାର ମଜା ଯେଉଁ ଥାଏ, କି ମଜା ହୋ! କେତେ ପୁରା ଖାଇବା ଦେଖନ୍ତୁ। ଆମେ ଅଂଶୁ କେମିତି ଖାଉଛି, ନଙ୍ଗାକିରି ଉଡଉଛି, ସୁତି ବି ଉଡଉଛି। ଦେଖ କେମିତି ପୁରା ଖାଉଛନ୍ତି ସାଙ୍ଗ ହେଇକି। ମୁଁ ନାହିଁ, କୁଆଡ଼େ ପଳେଇ ଯାଉଛି। ଆଉ ଟିକେ ଉଡ଼ା, ଆଉ ଟିକେ ଉଡ଼ା, ଆଉ ଟିକେ ଉଡ଼ା। STP ଢଳେଇ ପାଇଁ ମୁକୁଲ ମୋତେ ଡାକିଲାଣି, ଏବେ ଯାଉଛି। ଏବେ ସାଇଡ଼ରେ ଢଳେଇ ପଡ଼ିବ ଏଇନିକେ। ଯିବା, ଢଳେଇଟା ପଡ଼ିବ କେମିତି କ'ଣ ତାକୁ ଟିକେ ଦେଖିଦେବା। ଦେଖିକି ବାକି ତକ ଦେଖିବା ସେ କେମିତି କ'ଣ କରୁଛି। ଚାଲନ୍ତୁ, ଆପଣ ଭିଡ଼ିଓ ଲାଗିକି ରୁହନ୍ତୁ, ଦେଖିବା କେମିତି ସେ କାମ କରୁଛନ୍ତି। ଚାଲ ଭାଇ, ମାଡ଼ିଯିବା ସାଇଡ଼କୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the
ପୁରା ମୁକୁଲ ପୁରା ଷ୍ଟାର୍ଟ କରିଦେଇଛି କାମ ପୁରା। ଦେଖନ୍ତୁ ଆପଣମାନେ, ପୁରା ସେ ଢଳେଇ ଅଲରେଡ଼ି ମୁଁ ଆସିଲା ଅଛି, ପୁରା କାମ ଢଳେଇ ଅଧା ପକେଇଲାଣି, ମାନେ ଚାଲିଛି, ଜାଲି ମରା ଚାଲିଛି ଏବେ, ଅଧା ନାହିଁ, ଜାଲି ମରା ଚାଲିଛି। ପୁରା କଣ୍ଟିନ୍ୟୁ କାମ ପୁରା ହେବ। ଏପଟେ ସେପଟ ଫାଳ ଜାଲି ମାରିଛି, ଏପଟେ ଫାଳ ଜାଲି ମାରିବ। ଜାଲି ମାରି ସାରିଲା ପରେ ତାପରେ ଲେବୁଲଟା କରିକି ସେ କରିବ। ତଳଟା ଲେବୁଲ ଯେମିତି ହେଉଛି ଚାଲିବ। ଗୋଟେ ଗୋଟେ ପ୍ରକାର ଲେବୁଲ ଦରକାର, କାହିଁକିନା ୟା ପରେ ଅଛି ତଳଟା ପରେ ଢଳେଇ ଟିକେ କଲା ପରେ ସିମେଣ୍ଟ ଆମର ଗେଡ଼ିଂ ଭଳିଆ କରିବ। ଗେଡ଼ିଂ କରି ତାର ଘୋଳା ପନିଂ ବି କରିବ। ବହୁତ କାମ ଅଛି ତା ଦେହରେ। ତାପରେ କାଲି ସାଇଡ଼୍ରେ ବି ସେତକ ଆଜି ତ କଲା, ସାଇଡ଼୍ ୱାଲ୍ କାଲି ଢଳେଇ କରିବ। ସେଇଟା ଆଜି ହେଇପାରିବନି, ସେଇଟା କାଲି ହିଁ ହେବ। ଚାଲନ୍ତୁ ଦେଖିବା କେମିତି ଢଳେଇ ପଡ଼ୁଛି, କ'ଣ ହେଉଛି। ଆପଣମାନେ ଲାଗିକି ରୁହନ୍ତୁ ଭିଡ଼ିଓରେ, ବାରମ୍ବାର କହୁଛି, ଲାଗିକି ରୁହନ୍ତୁ, ଦେଖିବେ କେମିତି କାମଟା ହେଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ STP tanker ଢଳେଇ କେମିତି କାମ ଚାଲିଛି, କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ସାଇଡ଼୍ ଢଳେଇରା କାଲି ତା କହିଛି କାଲି କରିବା ପାଇଁ, କାହିଁକିନା ଆଜି ଏକା ଦିନରେ ସେଇଟା ହେଇପାରିବନି ନା। ଯେମିତି ହେଲେ ଗୋଟେ ଗୋଟେ ଦିନ ଛାଡ଼ିକିନା। ଏଇଟା ତଳେ ଢଳେଇ ଆଜି ପଡ଼ିଲା, କାଲି ବାକି ସାଇଡ଼୍ ଢଳେଇଟା ପଡ଼ିବ। କେତେ ପୁରା ମାଲଟା ପୁରା ବହୁତ ପାଣି ପତଳା କରିଦେଇଛି। ଆଉ ଟିକେ ଶୁଖିଲା ମାଲ ହେଲେ ଭଲ ହୁଅନ୍ତା, ତା କହିବାକୁ ପଡ଼ିବ।
ଢଳେଇ ପୁରା ଶେଷ। ଦେଖନ୍ତୁ, ପୁରା ବଢ଼ିଆ ଲେବୁଲାର ହେଇଗଲା ପୁରା। ଏମିତି ପୁରା କାମ ହେଲା, ବଢ଼ିଆ ମସ୍ତର କାମ ହେଇଛି ପୁରା। ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ବଢ଼ିଆ ଢଳେଇ ହେଲା। ଏମିତି ଢଳେଇ ହେବା ହିଁ ଦରକାର।
ଆମର ଆଜି ଚିଲି କୋବି ପନିର ହେବ। ପନିର କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି, ସୋଲା ବୁଟ ବି ସିଝା ହେଇଯାଇଛି, ଗ୍ରୀନ୍ ମଟର ବି ଛଡ଼ା ହେଇଛି, ଆଉ କିଛି ଛଡ଼ା ହେବ ବାକି ଅଛି ଏତକ। ତାପରେ କ୍ୟାପ୍ସିକମ୍ କଟା ହେଇଯାଇଛି, ଗାଜର କଟା ହେଇଛି, ଫୁଲକୋବି ବି କଟା ହେଇକି ଅଛି ଅଲରେଡ଼ି। ଫୁଲକୋବି ବି ଛଡ଼ା ହେଲାଣି। ଏବେ ଦେଖାଉଛି ଆପଣଙ୍କୁ ଛଡ଼ା। ଫୁଲକୋବି ଏବେ ଛଡ଼ା ହେବ ଚାଲିଛି। ଏବେ ଛଡ଼ା ସରିଲା ପରେ ବାକି ପ୍ରସ୍ତୁତ ହେବ କେମିତି, ତାପରେ ଦେଖିବା। ଆଉ ପୁରା ରେଡ଼ି ହେବାର ଛଡ଼ା ହେଇକି ପୁରା ଅଛି। ଆପଣମାନେ ଦେଖୁଛନ୍ତି, ଆମର ଚିଲି କୋବି ଏଇନେ ପ୍ରସ୍ତୁତ ହେବ। ତାପରେ ଚିଲି କୋବି କି ରୁଟି ମାଡ଼ ପୁରା ହେବ। ଚିଲି କୋବି କି କୋବି ପୁରା ରେଡ଼ି, ପୁରା ବନା ହେବ, ପୁରା ମାଡ଼ ହେବ। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବେ ଚିଲି କୋବି ପନିର କେମିତି ହେଉଛି ଦେଖିବା। ଏବେ ମଟର ଛୁଇଁ ପୁରା ଛଡ଼େଇବା, ଛଡ଼ାଛଡ଼ି ସରିବା। ସାରିଲା ପରେ ଦେଖିବା କେମିତି ହେଉଛି ଚିଲି କୋବି। ଆପଣମାନେ ଭିଡ଼ିଓ ତ ଲାଗି ରହିବେ, ଦେଖିବେ କେମିତି ହେଉଛି ଆମର ଚିଲି କୋବି ପନିର। ମୁଁ ପୁରା ମଟର ଛୁଇଁ ପୁରା ଛଡ଼ଉଛି, କାହିଁକିନା ନିଜେ ଖାଇବି ନା। ଆଉ ନ ଛଡ଼େଇଲେ କିଏ ଖାଇବ, କିଏ କରିବ? ମୁଁ ଦେଖ ଛଡ଼ଉଛି, ନିଜେ ଖାଇବି, ନିଜେ କରିବି। ସାଧାରେ ଆପଣ କ'ଣ ଆଇଁଷ ରହିକି ଚିଲି ପନିର ଦେଇ ଆମର କହୁଛି ସାଧାରେ। ଆଉ ସାଧାରେ ପୁଣି ଆଇଁଷ ରହୁ?
ପିଆଜ ପଡ଼ିବ।
ବିନା ପିଆଜ ରସୁଣରେ ବି ଚିଲି କୋବି ହୁଏ, ଆମେ ଜାଣିଛୁ। ପିଆଜ କାହିଁ ପଡ଼ିବନି ଆଜି? ଗୁରୁବାର ବୋଲି ଲୋକ ଖାଆନ୍ତିନି। ଆଚ୍ଛା, ନିଜେ ଖାଇବନି ତ ସେଇଥିପାଇଁ କହୁଛି ମୁଁ ଖାଇବିନି, ସାଧାରେ କରିବା। ଯେମିତି କରୁଛୁ କରୁ, ଭଲ ହେଲେ ଗଲା, ଭଲ ହେଲେ ଆମେ ଖାଇବାର ଅଛି, କାମ ଶେଷ। ଆଉ ଭଲ ନ କରିବ ଗଲା। ଆଉ ସେ ଭଲ ହଉ କି ନ ହଉ, ପରଟା ସହିତ କି ରୁଟି ସହିତ ଖାଇଦେଲେ ଆଉ କିଛି ଦରକାର ନାହିଁ, ସବୁ ଉଡ଼ିଯିବ।
ଭଲ ହବନି?
ସେଇଥିରେ କେତେ 10ଟା 12ଟା ପରଟା ଉଡ଼ିଯିବ।
ଯେଥର ହେଇଛି ଭଲ ହେଇନି।
ବଢ଼ିଆ ହେଇଛି ନା? ହଉ ଚାଲ। ଗ୍ରୀନ୍ ଛୁଇଁ, ଗ୍ରୀନ୍ ମଟର ଛଡ଼ା ଚାଲିଛି ଏବେ।
ଏତିକି ଗାଜର ହବନି, ଆଉ ପକେଇବା?
ନାଇଁ, ସେତିକି ଥାଉ, ଅଧିକ ପ୍ରକାର, ଅଧିକ ସବୁ ପ୍ରକାର, ଏତେ ପ୍ରକାର ପରିବା ପଡ଼ିଲେ ଗୁଡ଼ାଏ ପ୍ରକାର। ତା ଦେହରେ ଆଳୁ ଗୁଡ଼ା ବହୁତ କାଟି ଦେଇଛୁ।
ଆଳୁ
କଞ୍ଚା ପରିବା ଅଛି ବହୁତ, ତା ଦେହରେ ପୁଣି ଆଳୁର ଏତେ କାଟିଲେ କ'ଣ ହବ?
କମ୍ କାଟି।
ଆଳୁ ଅଧିକ କାଟିବା କଥା ନୁହଁ।
ଆଳୁ
ନର୍ମାଲ ତା ଦେହରେ ଯେତିକି ପଡ଼ିବା କଥା ପଡ଼ିବ ନା ଆଉ ଏମିତି ପକେଇଲେ କେମିତି ହେବ?
ସରସ୍ୱତୀ ପୂଜା।
ଗାଜରଟା ଛଣା ହେବ ଏବେ। ଗାଜର ଛଣା ଚାଲିଛି। ଗାଜରଟା ଛଣା ହେବ, ତାପରେ ଆଳୁଟା ଟିକେ ଛାଣିଦେବା। ଆଳୁ ଛାଣିଦେଲା ପରେ କ୍ୟାପ୍ସିକମ୍ ଛଣା ହେବ, ହେଇଗଲା ପରେ ରେଡ଼ି ହେବ। ଗ୍ରୀନ୍ ମଟର ପୁରା କଟା ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି। ଗ୍ରୀନ୍ ମଟର କଟା ହେଇନି, ଛଡ଼ା ହେଇକି ଥୁଆ ହେଇଛି। ପନିର ବି ଛଣା ହେଇଯାଇଛି। ସୋଲା ବୁଟ ବି ରେଡ଼ି ହେଇକି ଅଛି। ଇଏ ସବୁ ଛଣାଛୁଣି ଶେଷ, ସବୁ ପ୍ରକାର ଛଣା ହେଇକି ରହିଲା, ରେଡ଼ି ହେଇଗଲା। ତାପରେ ଖାଲି ମସଲା ଟିକେ କଷା ହେବ। ଏବେ ମସଲା କଷାକଷି ଷ୍ଟାର୍ଟ ହେଇଗଲା। ମସଲା କଷାକଷି ସରିଲା ପରେ ତାପରେ ପାଣି ଫାଣି ଟିକେ ଦିଆହେବ। ତାପରେ ଏ ମଟର ପୁରା ଏଗୁଡ଼ା ସବୁ ଯାକ ପଡ଼ିବ। ଟୋଟାଲି ପୁରା ମଟରଟା ପୁରା ମସ୍ତ ଭାବରେ ଛଡ଼ା ହେଇକି ରଖାହେଇଛି। ଦେଖନ୍ତୁ କେମିତି ଲାଗୁଛି ମଟର। ସବୁ ଯାକ ପଡ଼ିବ, ତାପରେ କଷା ହେଇଯିବ ଏକାଥରେ ମିକ୍ସ ହେଇକି। ପୁରା କଷା ହେଇଗଲା ପରେ ରେଡ଼ି। ତାପରେ ପନିର ପୁରା ରେଡ଼ି, ଆଉ କ'ଣ ଅଛି? ଦେଖନ୍ତୁ, ପୁରା ରେଡ଼ି ହେଲେ ପନିର ବି କଷା ହେଇଗଲା। କଷା କଷି ପୁରା ହେଇକି ରହିଲା। ତାପରେ ପୁରା ରେଡ଼ି, କଷା କଷି ସରିଲା। ଏବେ ଖାଲି ଆଉ ଟିକେ ଫୁଟିଗଲା ପରେ ତାପରେ ଆସିବ ପାଖକୁ, ଆଉ ତାପରେ ରୁଟିଟା ମାଡ଼ ହେବ ରୁଟିରେ। ଆଉ ଚାଲ ଭାଇ, ଆଉ ରୁଟି ଫୁଟି ହେଇଯାଉ, ତାପରେ ଖାଇବା। ଆମର ପୁରା ଖାଇବା ପାଇଁ ପୁରା ଚିଲି ପନିର କୋବି ରେଡ଼ି, ଏଠି ବି ରୁଟି ବି ରେଡ଼ି। ଚାଲ ଏବେ ଯିବା, ରୁଟିକି ପନିର କୋବି ବାଟେଇ ଦେବା। ସେରୁ ବି ପ୍ରସ୍ତୁତ, ସେତି ବି ପ୍ରସ୍ତୁତ, ଆଉ ମୁଁ ବି ପ୍ରସ୍ତୁତ। ଚାଲ ଯିବା, ଦାନା ବାଟେଇବା। ଆରାମ କରିଦିଅ ରେ ପିଲେ, ଆରାମ କରିଦିଅ। କେମିତି ଲାଗୁଛି କହିବା। ଚିଲି ସାଧା ପଡୁ, ସାଧା ଖାଲି ମଟନ। ଚାଲ ସାଧା ଖାଇଦେ, ଖାଇଯା ଖାଇଯା। ଆରାମ କରିଦେବା। ଏବେ ଦାନାଟାକୁ ବାଡ଼ିଆ, ଦାନା ବାଡ଼ିଆ। କେମିତି ଲାଗୁଛି ତାପରେ କମେଣ୍ଟ କରି ଜଣେଇବେ। ମୁଁ ରୁଟି କ'ଣ ପଡ଼ିଯାଇଛି। ଚାଲ କାମ ଆରାମ କରିଦେବା ରୁଟି। ଓ।
ଆମେ ଲାଗି ଯାଉଥିବ ଖାଲି।
Yummy yummy.
Nanda Nanda.
ହୁଁ, ରେଡ଼ି ତ?
ହଁ।
ହୁଁ।
ରୁଟି ଟିକେ ମଡ଼େଇଦବା, ତା ସହିତ ଏମିତି ଲଗେଇଦବା। ହଁ।
ଦାନ୍ତରେ ଗଳି ପଡ଼ିବ।
ହସିକି ଟିକେ ଭିଡ଼ିଓ କରୁନୁ।
ହଁ, ସେ
ବହୁତ ବଢ଼ିଆ, ମସ୍ତ ଲାଗୁଛି, ଟେଷ୍ଟି ଲାଗୁଛି। ଓହୋ ଓହୋ, ସରୁ କେମିତି ଲାଗୁଛି?
ଦାନ୍ତ।
ପୁରା ରେଡ଼ି। ଏ ଦେଖ, ହଁ, ରୁଟି ଚିଲି ପନିର ବହୁତ ବଢ଼ିଆ ଲାଗୁଛି।
ଜିଦିଆ ଲଗା କରୁଛି ସେ, ଯିଏ ଜିଦି କଲେ ତାକୁ ଛାଡ଼ିଦେବେ। ଆଉ ଯିଏ ଏତେ ଜିଦି କଣ?
କେତେ ମଜା ଲାଗୁଛି ଦେଖନ୍ତୁ। ଓହୋ।
ଖାଇଦେବେ।
ରେଡ଼ି।
ମୁଣ୍ଡ କଟି ଯାଉଛି।
ମାଣ୍ଡିଆ ବିସ୍କୁଟ ଦେଲୁ ଖାଇବା।
ଆଉ ଟିକେ।
ରେଡ଼ି। ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯଦି ଖରାପ ଲାଗୁଛି, ଶୋଇଥିବେ।
ଦେ, ମୁଁ ଦେଖାଉଛି।
ରେଡ଼ି।
ମୁଁ ଦେଖୁଛି।
ହଁ, ସେ ଚିଲି କୋବିଟା କେମିତି ଲାଗୁଛି କହିଲ ଟିକେ?
ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି ଅଛି।
ହଁ।
ହଁ, ତ ରେଡ଼ି।
ହଁ।
ହଁ, ସିରି ଚିଲି କୋବି ଖାଉଛି, ଚିଲି କୋବି କି ରୁଟି।
ଏଇଟା କ'ଣଟା କି?
ତାର ଭିଡ଼ିଓଟା ଏଇଠି ରଖିବା। ଖିଆପିଆ ସବୁ ଶେଷ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଭାଇ, ଦେଖା ହେବା କାଲି ନୂଆ ଦିନ ନୂଆ ସକାଳରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଚଲୋ।